ଝାଡ଼ିଝୁଡ଼ି କହିପାରିବିନି ଯେ ମୁଁ ଭଲ ବୋଲି।
ହଁ
ତ ଯଦି ମୋତେ ଜାଣିବାର ଅଛି, ତ ଚିହ୍ନିବାର ଅଛି, ତ ମୋତେ ଆଇନକୁ ନିଆଯାଇକି ଯାହା ବି କରିବାର ଅଛି କରାଯାଉ। ଦେନ୍ ତାପରେ ଯଦି ମୋତେ ଆଇନ ଦ୍ୱାରା ଯଦି କୋର୍ଟରୁ ଆସୁଛି କି ନାଇଁ ମୁଁ କିଛି ନିର୍ଦ୍ଦୋଷ ବୋଲି, ଦେନ୍ ତାପରେ ମୋତେ ଯଦି ଏତିକି ଆପ୍ରିସିଏଟ୍ କରିଦେବେ ଯଦି ନାଇଁ ତୁ ଦୋଷୀ ନୁହଁ, ତୁ ନିର୍ଦ୍ଦୋଷ ବୋଲି, ବାସ୍ ଏନଫ୍।
ଓକେ। ଦିନେଶ ବାବୁ, ହ୍ୟୁମାନ ସାଗରକୁ ବ୍ଲାକମେଲ କରାଯାଉଥିଲା କି? ବହୁତ ଆଲୋଚନା ହେଲା।
ହଁ, ଥିଲା ସେମିତି କିଛି।
ହ୍ୟୁମାନଙ୍କୁ ବ୍ଲାକମେଲ କରାଯାଉଥିଲା?
ହଁ, ଥିଲା ସେମିତି କିଛି।
କିଏ ବ୍ଲାକମେଲ କରୁଥିଲା ନା ଆପଣ କହିବା ପାଇଁ ଚାହିଁବେନି?
ମୁଁ କହିବା ପାଇଁ ଚାହିଁବିନି, କାରଣ ମୁଁ ଏଠି କାହା ନାଁ ନେଇକି କହିକି ତ।
ହଁ, କିନ୍ତୁ ହ୍ୟୁମାନଙ୍କୁ ବ୍ଲାକମେଲ କରାଯାଉଥିଲା।
ହଁ, ପ୍ରେସର ଚାପ ଦିଆହେଉଥିଲା ତାକୁ, ନା ଏ ଘରର ନା ସେ ଘରର କରାଯାଉଥିଲା।
ଓକେ
ମାନେ ତାଙ୍କ ମାଆଙ୍କ ଏଗେନଷ୍ଟରେ ତାଙ୍କୁ ହିଁ ବ୍ଲାକମେଲ୍ କରାହେଉଥିଲା।
ଓକେ, ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଆଉ କିଏ ତାଙ୍କ ଟଙ୍କା ନେଇ ପଳେଇଛନ୍ତି ନା ସବୁ ଟଙ୍କା ତାଙ୍କ ପାଖରେ ଅଛି?
ଟଙ୍କା ତ ମୁଁ ତ 2023 ପରଠୁ ଯାହା ଟଙ୍କା ସବୁ ତାର ହିସାବ ରଖିଛି, ଦେନ୍ ତାର ହିଁ ଜାଣିଛି।
ହଁ
2023 ପୂର୍ବରୁ ତାଙ୍କ ଟଙ୍କା ଯିଏ ରଖୁଥିଲେ ଆଉ ସେ ଯାହା କତିରେ କାମ କରୁଥିଲେ, ତାଙ୍କମାନଙ୍କର ଟିକେ ସୋସିଆଲ, ତାଙ୍କମାନଙ୍କର ଟିକେ ତାଙ୍କ ଷ୍ଟାଟସ୍, ତାଙ୍କ ଘର ବାଡ଼ି, ତାଙ୍କର ଟିକେ ବ୍ୟାଙ୍କ ବାଲାନ୍ସ, ତାଙ୍କର ଟିକେ ଚେକ୍ କରିଦେଲେ ବେଟର୍ ଜାଣିପାରିବେ କିଏ ତାଙ୍କ ଟଙ୍କା ଆକ୍ଚୁଆଲି ନେଇଛି।
ହଁ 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 ହଁ। ଦିନେଶ ବାବୁ, ଶେଷରେ କେବଳ ଗୋଟେ କଥା ପଚାରିବି ଯେ ହ୍ୟୁମାନ ବାବୁଙ୍କର ଏମିତି ଗୋଟେ ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ମୃତ୍ୟୁ ପରେ ସେଟା ଲୋକ ଜାଣିବା ଦରକାର ବୋଲି ଆପଣ ଭାବନ୍ତି, ଆଉ ସେଇ କଥା କୁହନ୍ତୁ ଆଉ ସାରିବା ଆମେ। ଏମିତି କିଛି ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ଲୋକ ଜାଣିବା ଦରକାର,
ସିକ୍ରେଟ୍ କ'ଣ ମାନେ ସିକ୍ରେଟ୍ କ'ଣ ଏଇଟା ମୁଁ ଏଇଟା ପବ୍ଲିକାଲି କହିବାଟା ଠିକ୍ ହେବନି ମୋତେ ଲାଗୁଛି, କାରଣ ଏଇଟା ଯଦି ଆଇନ ଯାଇ କୁହାଯିବ, ମୁଁ ଏଇଟା କୋର୍ଟରେ କହିବାକୁ ରେଡ଼ି ଅଛି ଆଉ ୱିଥ୍ ପ୍ରୁଫ୍ ସହିତ। ମୁଁ ଯାହା ବି ମୋତେ ଯାହା ବି ପଚରା ହେବ, ଯାହା ବି କୋଶ୍ଚିନ୍ କରାହେବ, ମୁଁ ଯାହା ବି କହିଛି ଆଉ ଯାହା ବି କହିବି ୱିଥ୍ ପ୍ରୁଫ୍ ସହିତ କହିବି ଆଜ୍ଞା।
ପ୍ରୁଫ୍ ସହିତ କହିବେ। ତଥାପି ଆପଣ କ'ଣ ନିଜର ଦୋଷ କିଛି ଭାବନ୍ତି ନା ଏବେ ବି ଲାଗେ ଯେ ମୋର ବି କିଛି ଦୋଷ ରହିଗଲା?
ଦୋଷ ମୁଁ ବାସ୍ ଏଇଆ ହିଁ ମୋତେ ଲାଗେ କି ମୋ ଦୋଷ ଏଇଆ ରହିଲା କି ବାସ୍ ସେ ଲୋକଟାକୁ ଆଉ ଟିକେ ଲାଗି ପଡ଼ିକି ତାକୁ ଯଦି ମେଡ଼ିସିନ ଫେଡ଼ିସିନ ଖୁଆଇକି 24 ଘଣ୍ଟା ତା ସାଙ୍ଗରେ ରହିକି ଯଦି କରିପାରିଥାନ୍ତି ତ ହୁଏତ ସେ ଲୋକଟା ଥାନ୍ତା। ମୁଁ ବି ଟିକେ ମୋ ଘର ପାଇଁ, ମୋ ପର୍ସନାଲ୍ ଲାଇଫ୍ ପାଇଁ ମୁଁ ବି ଟିକେ ଟାଇମ୍ କଲି, ପୁରା ଟାଇମ୍ ରହିପାରିଲିନି। ଯେତିକି ଟାଇମ୍ ଆସେ ମାନେ କଥା ହୁଏ, ଦେନ୍ କାମ ସରେ, ଦେନ୍ ପଳାଏ। ଦେନ୍ ତାପରେ ପଚାରେ, ଖାଲି ଫୋନ୍ରେ ପଚାରିଦିଏ, ଭାଇ ମେଡ଼ିସିନ ଖାଇଲ ନା ଖାଇଲ ନା? ହଁ ହଁ ଖାଇଦେଇଛି। ମୋତେ ମିଛ କଥା କୁହନ୍ତି, ମାନେ ହଁ ଖାଇଦେଇଛି, ଖାଇବା ଖାଇଲ? ହଁ ଖାଇ। ଡକ୍ଟର କହିଥିଲା 3 ଟାଇମ୍ ମେଡ଼ିସିନ ଆଉ 6 ଟାଇମ୍ ଖାଇବା, ମାନେ ପୁରା ପ୍ରୋଟିନ୍ ଇନଟେକ୍ ସହ। ତ ମୁଁ ତାଙ୍କୁ ଡାଇଟ୍ ଫାଇଟ୍ ସବୁ ବନେଇକି ଦେଇଥିଲି, ତାଙ୍କୁ ପ୍ରୋଟିନ୍ କିଣିକି ଦେଇଥିଲି, ସବୁ ମାନେ ଆଣିଦେଇଥିଲି କି ଏୟା ଯଦି ତାଙ୍କୁ ଖାଇବାକୁ, ମାନେ ସେ ଟିକେ ଭଲ ପାଆନ୍ତି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ, ତ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଥିଲା କି ଯେହେତୁ ୟାର ଖାଇବା ପାଇଁ, ତ ସେ ଏଗୁଡ଼ା ସବୁ ଖାଆନ୍ତି ଲୁଚେଇ ନାଚେଇକି।
ଆପଣ ମଝିରେ କହିଲେ ଯେ ଆପଣଙ୍କୁ ମାରିବା ପାଇଁ ବହୁତ ଲୋକ ଧମକ ଦେଲେ, ଆପଣଙ୍କୁ ପ୍ରୋଟେକ୍ସନ ଦରକାର। ଆପଣଙ୍କୁ କିଏ ମାରିବା ପାଇଁ ଆସିଥିଲେ?
ହଁ, ମୋ ଘରକୁ ରାତିରେ ଢେଲା ଫେଲା ମରା ହେଇଥିଲା, ଦେନ୍ ମୋ ଭଉଣୀକି ବି ଅଟକା ହେଇଥିଲା ରୋଡ଼ରେ।
ଆପଣ ଘରୁ ଢେଲା ମରା ହେଇଥିଲା?
ହଁ, ମୋ ଦିଦିଙ୍କୁ, ଦିଦି ହସ୍ପିଟାଲରୁ ଫେରିଲା ବେଳେ ତାଙ୍କୁ ବି ଅଟକା ହେଇଥିଲା।
ହଁ
ଏତିକି ସବୁ କରାଯାଇଥିଲା।
ହଁ। କ'ଣ କହିବେ ଆପଣ ପୋଲିସ ପ୍ରଶାସନ, ସରକାର ଆଉ ଜନତାଙ୍କୁ ଶେଷରେ?
ଯଦି ମୁଁ ଏହା ହିଁ କହିବି କି ଯେଉଁଟା
କ୍ୟାମେରାକୁ ଦେଖି କୁହନ୍ତୁ ଯେ ଜନତା, ସରକାର ଆଉ ପ୍ରଶାସନକୁ କ'ଣ କହିବେ?
ବାସ୍ ଏହା କହିବି ଯେ ଯେଉଁ ଜିନିଷଟା କ୍ୟାମେରାରେ ଦେଖିକି ସମସ୍ତେ ଜଜ୍ କରୁଛନ୍ତି କି ଭାବୁଛନ୍ତି କି ଏଇଆ ହିଁ ସତ, କ୍ୟାମେରା ପଛରେ ଆହୁରି ବହୁତ କିଛି ଅଛି।
ହଁ
ଖାଲି କ୍ୟାମେରା ଯେଉଁଟା ଦେଖାଉଛି ସେଇଟା ସତ ନୁହଁ, ତା ଭିତରେ ବହୁତ କିଛି ଥାଏ।
ହଁ ହଁ।
ଲୋକ କିଛିଟା ଦେଖାନ୍ତି କ୍ୟାମେରାରେ, କିନ୍ତୁ ଆହୁରି 3% ବାହାର ଥାଏ। ତ ଖାଲି କ୍ୟାମେରାରେ ଦେଖିକି କିଛି ଜଜ୍ କରନି। ବାକି ରହିଲା କି ଯଦି ସତ ଜାଣିବାର ଅଛି ତ ଆକ୍ଚୁଆଲି ଆର କେସ୍ କରାଯାଉ, ତଦନ୍ତ କରାଯାଉ, ଆର ସବୁ ବାହାରକୁ ବାହାର କରାଯାଉ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ତାଙ୍କୁ ବ୍ଲାକମେଲ କରାଯାଉଥିଲା କି?
ନାଇଁ,
ମ୍ୟୁଜିକ୍ ଡିରେକ୍ଟର କିଏ ତାଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ଗୀତ?
କରିଥିଲେ ଆଗରୁ, ତାପରେ ପାରିନଥିଲେ, ଦେନ୍ ସିଏ ଆଗରୁ କରିଥିଲେ ତାଙ୍କୁ।
ହଁ, ବଡ଼ ମ୍ୟୁଜିକ୍ ଡିରେକ୍ଟର।
ବଡ଼ ତ କହିବିନି, ସେ ସେମିତି ନାମୀ ଦାମୀ ନୁହଁ।
ଓକେ, ଠିକ୍ ଅଛି ଦିନେଶ ବାବୁ, ଅନେକ ଗୁଡ଼ିଏ କଥା ଆପଣ କହିଲେ ଆଉ ଅନେକ ଗୁଡ଼ିଏ କଥା ଚାପିଦେଲେ। ଠିକ୍ ଅଛି, ଅନେକ କଥା ଆପଣ କହିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଓଡ଼ିଶାବାସୀ ଅନେକ କଥା ଜାଣିଲେ।
ଚାହାନ୍ତି ନା ମୁଁ ଅଧା ସବୁ କଥା କହିବାକୁ ଏଥିପାଇଁ ଚାହେଁନି ଯେ ଯେଉଁ ଲୋକଟା ଏତେ ନେମ୍ ଫେମ୍ କମେଇଥିଲା, ଯେଉଁ ଲୋକଟା ପାଇଁ କି ଆଜି ଏତେ ପାଲା ହେଉଛି, ଯେଉଁ ସେ ଲୋକ ଗଲା ପରେ ବାକି ବି ତାଙ୍କ ନାଁରେ ବାଇଟ୍ ଦେଇ ଦେଇ ଯେତିକି ଲୋକ ଫେମ୍ କମେଇଦେଲେ, ତ ସେ ଲୋକଟାକୁ ଆଉ ଏତେ ହଟଟା କରିବା କଥା ନୁହଁ।
ହଁ, କେମିତି ମନେ ପକାଉଛନ୍ତି ତାଙ୍କୁ ଆପଣ?
ହଁ, ମନେ ପଡ଼େ।
ମନେ ପଡ଼େ। ଠିକ୍ ଅଛି ଦିନେଶ ବାବୁ, ଆପଣ ଆମକୁ ସମୟ ଦେଲେ, ଆପଣଙ୍କ କଥା ରଖିଲେ। ଯଦି ଆପଣ କିଛି ଭୁଲ କରିନାହାନ୍ତି ତାହେଲେ ଆପଣଙ୍କୁ ଦଣ୍ଡ ନ ମିଳୁ, ଯଦି ଭୁଲ କରିଛନ୍ତି ବାହାରିଲା ତାହେଲେ ଆପଣଙ୍କୁ ଦଣ୍ଡ ମିଳୁ, ଏ କଥା ମୁଁ କହିବି।
ନିହାତି ନିହାତି, ହଁ, ମୁଁ ବି ତ କହିବି।
ଠିକ୍ ଅଛି ଦିନେଶ ବାବୁ, ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଆମ ସହିତ ଦିନେଶ ବେହେରା, ହ୍ୟୁମାନ ସାଗରଙ୍କର ମ୍ୟାନେଜର।
ଯାହାକୁ ନେଇକରି ବହୁତ ଚର୍ଚ୍ଚା ହେଇଥିଲା, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିଲା। ମୁଁ ଆଶା କରିବି ଅନେକ ଗୁଡ଼ିଏ ଉତ୍ତର ଆପଣ ପାଇସାରିଥିବେ। ଆପଣଙ୍କ ଆକାଉଣ୍ଟକୁ ଯାଉଥିଲା, ଯାହାର ପ୍ରମାଣ ଓଡ଼ିଶାର ଅନେକ ଗଣମାଧ୍ୟମ ସହିତ ଆମ ପାଖରେ ହିଁ ଥିଲା ଯେ ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯାଉଥିଲା। ପୁରା କାହାଣୀ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନ କେତେ ଟଙ୍କା ନେଉଥିଲେ, ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି, ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠାଉଥିଲେ, ପୁରା କଥାଟା କୁହନ୍ତୁ।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଯେଉଁଟା ଆସେ ସେଇଟା ହେଲା ଶୋର ପଇସା, ମାନେ ଯେଉଁଟା ଷ୍ଟେଜ୍ ଶୋ ହୁଏ ସେଇଟା ଲକ୍ଷ ଲକ୍ଷ କରିକି ସେଇଟା ଆସେ। ଆଉ ରେକର୍ଡ଼ିଂର ପଇସା ଯେଉଁଟା ଭାଇ ଯେତିକିଟା ଗୀତ ଗାଆନ୍ତି ସେଇ ହିସାବରେ ଗୋଟେ ରେକର୍ଡ଼ିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ। ତ ଯାହା ବି ଆସେ ମୋ ଆକାଉଣ୍ଟକୁ ଶୋର ପଇସା ଯେଉଁଟା ଆସେ ମୁଁ ସେଇଟା ହ୍ୟୁମାନ୍ ଭାଇଙ୍କର ଯାହା ଭାଗ ଥାଏ ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପ୍ରେ ବାକି 32 ଜଣ ମେମ୍ବର ଅଛନ୍ତି ତ ତାଙ୍କୁ ବାକି ଆର୍ଟିଷ୍ଟକୁ ସେଇଟା ମାନେ ବାକି ଭାଗ।
ମାନେ ହ୍ୟୁମାନଙ୍କ ରେକର୍ଡିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଠିକ ଅଛି, ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ?
ମୁଁ ଆସିଲି, ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ ମୁଁ ଯାଇକି ATMରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ TDS କଟିଲା। ତାପରେ ମୁଁ ସେଠୁ ମୁଁ IT file କଲି, ମୋର ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି।
ଓକେ, କିନ୍ତୁ ଆପଣ ତାଙ୍କ ଟଙ୍କା ପଇସା କଥା ବୁଝୁଥିଲେ?
ଟଙ୍କା ପଇସା କଥା ମୁଁ ଯାହା, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ନର୍ମାଲ ଗୋଟେ ଦିନରେ ତ ସେ ଗୋଟାଏ ଦୁଇଟା ଗୀତ ଗାଆନ୍ତିନି, ଗୋଟେ ଦିନ 5ଟା 6ଟା 7ଟା ଗୀତ ଗାଆନ୍ତି ଏମିତି। ତ ଗୋଟେ ଗୀତକୁ 10,000 ନେଲେ ତ 60-70 ହଜାର ଟଙ୍କା ଆସିଲା। ତ ଗୋଟାଏ ଷ୍ଟୁଡ଼ିଓରେ ତ 5ଟା ଗୀତର ପ୍ରଡ୍ୟୁସର ଆସିଲେ ଆଟଲିଷ୍ଟ ଗୋଟେ 25 ଜଣ 30 ଜଣ ଲୋକ ଆସନ୍ତି ଗୋଟେ ଦିନରେ ଗୋଟେ ଷ୍ଟୁଡ଼ିଓକୁ। ତ ହ୍ୟୁମାନ ସାଗର ଗାଇ ସାରିଲା ପରେ ତ ବର୍ତ୍ତମାନ ଯାଇକି ସେଠି ତ କହିବନି କି ମୋ ପେମେଣ୍ଟଟା କରନ୍ତୁ ବୋଲି, ତ ସେଥିପାଇଁ ତ ସେ ମ୍ୟାନେଜର ରଖନ୍ତି ନା।
ଓକେ ଓକେ,
ତ ମୋ ଡ୍ୟୁଟି ଥିଲା ତାଙ୍କଠୁ ପଇସା କଲେକ୍ଟ କରିବା, ମାନେ ଗୀତ ଯେମିତି ସେଠି ଷ୍ଟୁଡ଼ିଓରେ ରହିକି ଯେମିତି କାହା ଗୀତ ଅଛି କ'ଣ ଅଛି।
ମାନେ ଗୋଟିଏ ଦିନ ରେକର୍ଡିଂରେ ହ୍ୟୁମାନ ପ୍ରାୟ 70-80 ହଜାର ଟଙ୍କା କମେଇ ଦଉଥିଲେ।
ହଁ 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 ହଁ, ସବୁ ଆସେନି ମୋ ଆକାଉଣ୍ଟକୁ।
ଆପଣଙ୍କ ଆକାଉଣ୍ଟକୁ ସେ ପଇସା ଆସୁଥିଲା।
ଯେଉଁମାନଙ୍କର କ୍ୟାସ୍ ନଥାଏ, ଯେଉଁମାନଙ୍କର ମାନେ କ୍ୟାସ୍ ସୁବିଧା ନଥାଏ, ସେମାନେ ହିଁ UPI କରନ୍ତି। ସେଇଟା UPI ଥ୍ରୁରୁ ମୋ ଆକାଉଣ୍ଟକୁ ଆସେ, ଦେନ୍ ମୁଁ ତାଙ୍କୁ ୱିଡ୍ରାଲ୍ କରି ସେ କ୍ୟାସ୍ ଦିଏ।
ହ୍ୟୁମାନ କହିଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ନା ଆପଣ କହିଲେ ଯେ?
ନା ନା ନା, ହ୍ୟୁମାନ ଭାଇ ତାଙ୍କ ଆକାଉଣ୍ଟରୁ ଟଙ୍କା ନିଅନ୍ତିନି ଏଥିପାଇଁ ଯେ ମୁଁ ଏକଥା ତାଙ୍କୁ ଷ୍ଟାର୍ଟିଂରୁ ଯେତେବେଳେ ମୋର TDS କଟିଲା, ତ ଏଇ TDS କଟିଲା ସେଇଟା ମୋ ଆକାଉଣ୍ଟରୁ ମୋର ଲସ୍ ହେଲା ନା।
ହଁ ହଁ
ତ ସେତେବେଳେ ମୁଁ ଭାଇକି ସଜେଷ୍ଟ କରିଥିଲି କି ଭାଇ ତୁମ ଆକାଉଣ୍ଟକୁ ନିଅ, ତ ଡାଇରେକ୍ଟ ନେଲେ ତମେ ଏଇଟା ତମେ IT file କରୁଛ, ତମର GST ଅଛି, ତମେ ଏଇଟା ଶୋ କରିପାରିବ କେଉଁ ପଇସା।
ହଁ
ତ ଏଇଟା ମୋ ଆକାଉଣ୍ଟକୁ ଆସିଲେ ଏଇଟା one type of black money ହେଲା, ମୁଁ ଶୋ କରିପାରିବିନି ଯେ ଏଇଟା ପଇସା କେଉଁଠୁ ଆସିଲା ବୋଲି।
ହୁଁ
ତ ମୁଁ ତାଙ୍କୁ କହିଥିଲି କି ଏଇଟା ତୁମ ଆକାଉଣ୍ଟରୁ ରିସିଭ୍ କର ବୋଲି।
ହୁଁ
ତ ସେ ମନା କରିଥିଲେ କି ନା ମୋତେ କ୍ୟାସ୍ ଦରକାର, ମୁଁ କରିପାରିବିନି ଯେହେତୁ ମୋର ଏତେ ବଡ଼ ଇଏ ଅଛି, ତ ମୁଁ କଲେ ମୋତେ ଇନ୍ ଫ୍ୟୁଚର୍ ଅସୁବିଧା ହେବ।
ହଁ, ହ୍ୟୁମାନ ଗୋଟେ ଗୋଟେ ଷ୍ଟେଜ ଶୋ ପାଇଁ କେତେ ଟଙ୍କା ନେଉଥିଲେ?
ପର୍ ଶୋ ଲକ୍ଷେ ଟଙ୍କା ମାନେ।
ମାନେ ତାଙ୍କ ପର୍ସନଟା ଲକ୍ଷେ ଟଙ୍କା, ଆଉ ଅନ୍ୟ ପର୍ସନ ଯୋଉ ଆପଣମାନେ ନେଉଥିଲେ ତାକୁ ମିଶେଇ ଗୋଟେ ଶୋରେ କେତେ ଟଙ୍କା ପାଉଥିଲେ ଆପଣମାନେ?
ହଁ, ସେମିତି ଏକ୍ଜାକ୍ଟ ପୁରା ପେମେଣ୍ଟ ପୁରା ଫିକ୍ସ ନଥାଏ, ଯେହେତୁ ଟ୍ରାଭେଲିଂ ବି ଆଡ଼୍ ହୁଏ।
ହଁ
ମାନେ ଆପଣ କଟକ ଭୁବନେଶ୍ୱରରେ ଯାହା ଶୋ କଲେ ଦେନ୍ ବାହାରେ କଲେ ତ ସେଇଟା ଟ୍ରାଭେଲିଂ ଆଡ଼୍ ହୁଏ, ଦେନ୍ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼େ।
ହଁ
ଯେଉଁଟା ହ୍ୟୁମାନ ଭାଇ ଏଇଠି ଯେଉଁଟା ଲକ୍ଷେ ଟଙ୍କା ନିଅନ୍ତି, ତ ସେଇଟା ଯଦି ସେ ଯାଇକି ସମ୍ବଲପୁରରେ କି ରାଉରକେଲାରେ କରେ ସେଇଟା ସେତିକି ଲକ୍ଷେ ଟଙ୍କା ହେବନି, ତ ସେଇଟା ମଲ୍ଟିପ୍ଲାଏ ହେଇକି ବଢ଼ିବ।
ହଁ ହଁ
ତ ଯେହେତୁ ଟ୍ରାଭେଲିଂ ବଢ଼ିଲା ଦେନ୍ ଡିଷ୍ଟାନ୍ସ ବଢ଼ିଲା, ତ ସେଥିପାଇଁ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼ିଥାଏ।
ଓକେ, ହଁ।
ଆପଣ ବୁଝି ବି ପାରିବେ ବାକି ଆର୍ଟିଷ୍ଟମାନଙ୍କୁ ଏଇଟା।
ଦିନେଶ ବାବୁ, ଏବେ ପ୍ରଶ୍ନ ହେଉଛି ଯେ ଆପଣ କୁଆଡ଼େ ହ୍ୟୁମାନ ବାବୁଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇକି କୁଆଡ଼େ ପଳେଇଛନ୍ତି। ସତରେ ଆପଣ ହ୍ୟୁମାନ ବାବୁଙ୍କର କେତେ ଟଙ୍କା ନେଇକିରି ପଳେଇଛନ୍ତି?
ମୁଁ କୁଆଡ଼େ ବି ଯାଇନି, ସେବେଠୁ ହିଁ ଅଛି, ମୋ ଘରେ ହିଁ ଅଛି, ମୋ ଘରେ ହିଁ ରହୁଛି।
ହଁ
ଆପଣ ଯାଇକି ବୁଝି ବି ପାରିବେ, ମୁଁ କୁଆଡ଼େ ହିଁ ଯାଇନି।
ହଁ,
ଆଉ ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ଯାହା ବି ଆଇନର ଷ୍ଟେପ୍ ନେବାର ଅଛି ନିଆଯାଉ। ମୁଁ ଏଥିପାଇଁ କହୁଛି, ଆଉ ଫାଷ୍ଟ ମୋତେ ଯାଞ୍ଚ କରାଯାଉ। ମୁଁ ଯଦି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛି ତ ଫାଷ୍ଟ ମୋତେ ଯାଞ୍ଚ କରାଯାଉ, ମୋ ଆକାଉଣ୍ଟ ଦେଖା।
ମାନେ ଆପଣ କହୁଛନ୍ତି ଆପଣଙ୍କୁ ଯାଞ୍ଚ କରାଯାଉ।
ହଁ ହଁ ହଁ, ଫାଷ୍ଟ ମୋର ୱେ ଅଫ୍ ଲାଇଫ୍, ମାନେ ମୁଁ କେମିତି ବଞ୍ଚୁଛି, ମୋ ଘରେ କ'ଣ କ'ଣ ଅଛି, ମୋର ଲାଇଫଷ୍ଟାଇଲ୍ କେମିତି। ଯଦି ବି ତ ନେଇଛି ପଇସା ତ ଥୋଡ଼ି ନା ଆଉ ମୋ ଘରେ ରଖିଥିବି, ମାନେ କିଛି ତ ଖର୍ଚ୍ଚ କରିଥିବି ନା।
ହଁ
ତ ମୋତେ ଫାଷ୍ଟ ଯାଞ୍ଚ କରାଯାଉ, ମୋର ଟ୍ରାଞ୍ଜାକ୍ସନ୍ ଆଗ ଦେଖାଯାଉ, ମୁଁ କେତେ ପଇସା ଆଣିଛି, କେତେ ପଇସା ଖାଇଛି, କେତେ ପଇସା ଦେଇଛି।
ହଁ, ତଥାପି ଯେତେବେଳେ କୁହାଯାଉଛି ଯେ ଅନେକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲା, ସବୁ କ'ଣ ଆପଣ କ୍ୟାସ୍ କରିକି ତାଙ୍କୁ ଦେଇ ଦେଇଥିଲେ, ସବୁ ଜିନିଷ ଫେରେଇ ଦେଇଥିଲେ?
ଗୋଟେ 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 ଏଇଟା ଗୋଟେ ମାନେ ଏଇଟା ନର୍ମାଲ ଗୋଟେ ସ୍ୱାଭାବିକ କଥା କି ଗୋଟେ ଆର୍ଟିଷ୍ଟ ଯଦି ଯାଉଛି ଗୋଟେ ପେମେଣ୍ଟ ମାନେ ଯାଉଛି ଯେଉଁଠି ବି ଷ୍ଟେଜ୍ ଶୋ ହେଉଛି କି ଯେଉଁଠି ରେକର୍ଡ଼ିଂ ବି ହେଉଛି, ତ ପେମେଣ୍ଟ ମାନେ ପଇସା ପାଇଁ ହିଁ ତ କରୁଛନ୍ତି ନା ଏଗୁଡ଼ା। ମୁଁ ବି ତ କାମ କରୁଥିଲି ପଇସା ପାଇଁ ନା, ମାନେ ଆଟଲିଷ୍ଟ ମାନେ ପେମେଣ୍ଟ ତ ମୋତେ ମିଳୁଥିଲା ନା ମାସ ଶେଷରେ।
ହଁ,
ତ ଯଦି ଗୋଟେ ଆର୍ଟିଷ୍ଟ ଗଲା ଦେନ୍ ତାର ପଇସାଟା ଯଦି ନ ମିଳିଲା ତ ନେକ୍ସଟ ଡେ ସେ ଜାଗାକୁ ଆଉ ଯିବ କି?
ନା,
ଆପଣ ବି ଆସିବେ କି?
ହଁ ହଁ
କେବେ ବି ନାହିଁ। ତ ନର୍ମାଲ କଥା ଏଇଟା ଗୋଟେ। ଯଦି ତାଙ୍କ ପଇସାଟା ମୁଁ ଆଣିକି ରଖିଦେଉଥିଲି, ତ ନେକ୍ସଟ ସିଏ କେମିତି ଯାଉଥିଲେ, କେମିତି ରେକର୍ଡ଼ିଂ କରୁଥିଲେ, ଶୋ କେମିତି ଯାଉଥିଲେ?
ହଁ। ତାହେଲେ ଆପଣ କହୁଛନ୍ତି ଯେ ଆପଣ ହ୍ୟୁମାନଙ୍କର ସବୁ ଟଙ୍କା ଫେରେଇ ଦେଇଛନ୍ତି?
ଯେଉଁ ବି ଶୋ ଆସେ, ଯେଉଁ ବି ପଇସା ଆସେ, ପଇସା ଆସିଲା ମାନେ ସାଙ୍ଗେ ସାଙ୍ଗେ ହ୍ୟୁମାନ ଭାଇଙ୍କ ସାଇଡ଼୍ଟା ଆଗ ହ୍ୟୁମାନ ଭାଇଙ୍କୁ କ୍ଲିୟର କରାଯାଏ।
ହଁ
ବାକି ଏଇ ପଇସାକୁ ପରେ 32 ଜଣଙ୍କ ଭିତରେ ପରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଯେହେତୁ ଏତେ
ହଁ। ମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ ସବୁ ଚେକ୍ କରାଯାଇ ପାରିବ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ। ଲାଷ୍ଟ ବେଳକୁ ଆପଣଙ୍କ ପାଖେ ତାଙ୍କର କିଛି ଟଙ୍କା ନଥିଲା?
ଯାହା 2,20,000 ଥିଲା, ମୁଁ ମାଆଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ବେଳେ ମୁଁ ମାଆଙ୍କୁ ବି ଦେଇଛି।
ହଁ।
ମା
ଲାଷ୍ଟ ଆପଣଙ୍କ ପାଖେ 2,20,000 ଟଙ୍କା ଥିଲା, ଯୋଉଟା ଆପଣ ତାଙ୍କ ମାଙ୍କୁ ଫେରେଇ ଦେଇଛନ୍ତି।
ହଁ, ଲାଷ୍ଟ ଶୋର ଯେଉଁଟା ଲାଷ୍ଟ ଶୋ କରିଥିଲେ ହ୍ୟୁମାନ ଭାଇ 8 ତାରିଖ, ମାନେ ସେ ମେଡ଼ିକାଲ ଆଡ଼ମିଟ୍ ହେଲେ 12 ତାରିଖ, ଲାଷ୍ଟ ଶୋ ଥିଲା 8 ତାରିଖ ମେ ଫେୟାରରେ, ତା ପୂର୍ବରୁ ଥିଲା 4 ତାରିଖ ରମ୍ଭାରେ, 3 ତାରିଖ ଥିଲା ରାଉରକେଲାରେ।
ହଁ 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 ହୁଁ ହଁ ହଁ
ରାଉରକେଲା ପେମେଣ୍ଟର ଶୋ ହୋଇସାରିଥିଲା, ରମ୍ଭାର ଶୋ ପେମେଣ୍ଟ ଆସିନଥିଲା। ଦେନ୍ ଆଉ 8 ତାରିଖ ଯେଉଁଟା ଶୋ ଥିଲା ତା ପେମେଣ୍ଟ ଆସିନଥିଲା, ମାନେ ଯିଏ ଅର୍ଗାନାଇଜର ଥିଲେ ସିଏ ଆମକୁ ପେମେଣ୍ଟ କରିନଥିଲେ।
ହଁ ହଁ।
ତ ମୁଁ କେଉଁଠି ବି ପଇସା ଆରେଞ୍ଜ କରି ତାଙ୍କ ହ୍ୟୁମାନ ଭାଇଙ୍କ ମାଆଙ୍କୁ 2,20,000 ଦେଇଛି, ଆପଣ ପଚାରି ପାରିବେ।
ଦେଇ ଦେଇଛନ୍ତି। ଦିନେଶ ବାବୁ, ଆଉ ଗୋଟିଏ ବଡ଼ ଅଭିଯୋଗ ଯେ ଆପଣ ଏତେ ଦେହ ଖରାପ ହେଇଥିଲା ହ୍ୟୁମାନ ସାଗରଙ୍କର, ଲିଭର ସିରୋସିସ୍ ହେଇଥିଲା, ସେ ଗତ ମାସ 17 ତାରିଖରେ ତାଙ୍କର ଡେଥ୍ ହେଇଗଲା। ଏ ଶେଷ ପର୍ଯ୍ୟନ୍ତ କୁଆଡ଼େ ଆପଣ ଜବରଦସ୍ତି ଟାଣି ଟାଣି ହ୍ୟୁମାନକୁ ଷ୍ଟେଜ ଉପରକୁ ନଉଥିଲେ, ଗୁଡ଼ାଏ ଭିଜୁଆଲ ବି ଭାଇରାଲ ହେଲା। ଆପଣ କାହିଁ ଏତେ କାମ କରୁଥିଲେ ତାଙ୍କୁ?
ଆପଣ ଗୋଟେ ଏଇଟା ଗୋଟେ ନର୍ମାଲ, ଏଇଟା ଗୋଟେ ଆପଣ ଗୋଟେ ଆର୍ଟିଷ୍ଟର ଗୋଟେ ଲାଇଫଷ୍ଟାଇଲ୍ ଯଦି ବୁଝିପାରିବେ, ଜାଣିପାରିବେ। ଏଇଟା ଯେଉଁଟା କୁହାହେଉଛି କି ମୁଁ ଜବରଦସ୍ତି କରୁଥିଲି, ଏଇଟା କେବେ ବି କାହାକୁ କୌଣସି କାମ ଜବରଦସ୍ତି କରାଯାଇପାରେନି।
ହଁ ହଁ
ଆପଣଙ୍କୁ ଏଠି କିଏ ଜବରଦସ୍ତି ଛିଡ଼ା କରେ, ଆପଣ ଛିଡ଼ା ହେଇ କରିପାରିବେ କାମ? କେବେ ବି ନାହିଁ। ଆଉ ସିଏ ଗୋଟେ ଆର୍ଟିଷ୍ଟ ଥିଲେ, ଏତେ ଭଲ ସିଙ୍ଗର, ଆଉ ସେ ଷ୍ଟେଜ୍ରେ ଗୀତ ଗାଇଲେ ଏତେ ଲୋକ ଶୁଣୁଥିଲେ ଆଉ ତାଳି ବି ମାରୁଥିଲେ।
ହଁ
ତ ସେ ଲୋକଟା ଯଦି ସେତିକି ଏଫର୍ଟ ଦେଇକି ତା ମନରୁ ଯଦି ଗୀତ ନ ଗାଇବ ୟା ପରଫର୍ମ ନ କରିବ, ତ ଲୋକମାନେ କେବେ ବି ସେତିକି ସାଟିସ୍ଫାଏ ହେବେନି।
ହଁ
ଆଉ ସେ ଲୋକଟା ନିଜେ ହିଁ ଚାହୁଁଥିଲା କି ମୁଁ ଅଧିକାରୁ ଅଧିକା ଶୋ କରେ, ମୁଁ ଅଧିକାରୁ ଅଧିକା ଟାଇମ୍ ମୁଁ ଗୀତରେ ଇନଭଲ୍ଭ ରୁହେ ବୋଲି।
ହଁ ହଁ
ତ ଶୋ ସିଏ ଡିସାଇଡ଼୍ କରନ୍ତି। ଗୋଟେ ଶୋ ବୁକ୍ ହେବାର ପ୍ରୋସିଜିଓର ଏଇଟାରେ, ଯେହେତୁ ସେ ହ୍ୟୁମାନ ସାଗର ଥିଲେ, ଗୋଟେ ରିନାଉଣ୍ଡ ସିଙ୍ଗର ଥିଲେ, ତ କେବେ ବି କାଲି ଶୋ ଆଜି କଣ୍ଟାକ୍ଟ କେବେ ବି ଏମିତି ହେବନି।
ହଁ
ଆଟଲିଷ୍ଟ ଗୋଟେ ହପ୍ତା 1 ୱିକ୍ ପୂର୍ବରୁ ହିଁ ବୁକ୍ କଲେ ହ୍ୟୁମାନ ସାଗର ଡେଟ୍ ପାଇପାରିବେ।
ହଁ
ତ ଗୋଟେ ମିନିମମ୍ ବି ଯଦି ଗୋଟେ ହପ୍ତାହେ ପୂର୍ବରୁ ଯଦି କେଉଁଠି ବି କଣ୍ଟାକ୍ଟ ଆସିଲା, ଗୋଟେ ହପ୍ତାହେ ଆଗରୁ, ତାପରେ ବି 3 ଦିନ 4 ଦିନ ଥିଲେ ବି ହେଇପାରେନି ଶୋ।
ହଁ
ତ ଗୋଟେ ଶୋ ଆସିଲେ ଫାଷ୍ଟ କିଛି ମାନେ କଣ୍ଟାକ୍ଟ ଆସେ, ଦେନ୍ କୁହାଯାଏ ଡେଟ୍ ଏଇଆ ଅଛି, ଦେନ୍ ହ୍ୟୁମାନ ଭାଇ ପଚରାଯାଏ କି ଏଇ ଶୋ ଏଇ ଦିନ ଏଇଠି ଏଇଠି ଏତିକି ବେଳେ, ଦେନ୍ ସିଏ କନଫର୍ମ କଲେ ଆଡ଼ଭାନ୍ସ ଆସେ।
ହଁ
ଆଡ଼ଭାନ୍ସ ଆସିଲା ପରେ ହ୍ୟୁମାନ ଭାଇ ସେ ଯାହା ବି ଦେଇଥାନ୍ତି ବାଇଟ୍, ଯେଉଁଟା ବାଇଟ୍ ଦିଆଯାଏ ଯେଉଁ ଯେଉଁ ସବୁ ଯାଆନ୍ତି କି ମୁଁ ଏଇଆ ସିଙ୍ଗର ଏଇଠିକି ଆସୁଛି, ଏତିକି ବେଳେ ଆସୁଛି, ଏଇଆ ଏଇଆ, ତ ସେଇଟା ବାଇଟ୍ ଦିଆଯାଏ। ବାଇଟ୍ ଦେଲା ପରେ ସେ ଶୋ କନଫର୍ମ ହେଇଥାଏ।
ହଁ
ତାପରେ ହ୍ୟୁମାନ ଭାଇ ଯାଆନ୍ତି, ବାକି ପରଫର୍ମ ସରିଲା ପରେ ବାକି ଆମାଉଣ୍ଟ ଆସେ।
ହଁ। ଦିନେଶ ବାବୁ, ଆପଣ ତ ଭାଇ ଭଳିଆ ରହୁଥିଲେ, ଆପଣ ହ୍ୟୁମାନକୁ ମନା କଲେନି?
ତ ଆ ଭିତରେ
ଲାଷ୍ଟ ଶୋରେ ତାଙ୍କ ପେଟ ଫୁଲି ଯାଇଛି, ସେ ଚାଲି ପାରୁନାହାନ୍ତି, ଷ୍ଟେଜ ଉପରେ ଗାଇ ପାରୁନାହାନ୍ତି ଟାଣିକିରି, ସେ କିନ୍ତୁ ଷ୍ଟେଜ ଉପରକୁ ଗଲେ, ଆପଣ ତାଙ୍କୁ ମନା କଲେନି?
ମୁଁ ତ ଗୋଟେ ନର୍ମାଲ କଥା, ଆପଣ ଥରେ ଏଇଟା ଯେଉଁ ଜବରଦସ୍ତି ମୁଁ ନେଉଥିଲି, ଜବରଦସ୍ତି କରୁଥିଲି, ଗୋଟେ ଫାଷ୍ଟ କଥା, ଗୀତ ଗାଇଲେ ହ୍ୟୁମାନ ସାଗରରୁ ପେମେଣ୍ଟ ମିଳୁଥିଲା, ମୋତେ ନୁହଁ।
ହଁ
ଆଉ ପଇସା ଆସିଲେ ତାଙ୍କ ପାଖକୁ ଯାଉଥିଲା, ମୋତେ ନୁହଁ।
ହଁ
ମୋର ତ ହ୍ୟୁମାନ ଭାଇ ଶୋ ବି ଯଦି ନ ଯିବ, ମୋ ସାଲେରୀ ମିଳୁଥିଲା ମୋତେ, ମୁଁ ଘରେ ବସିଥାନ୍ତି।
ହଁ
ତ ମୁଁ ଶୋ ଯାଇକି ମୁଁ ବି ଖଟିଲି ନା, ତ କ'ଣ ପାଇଁ ମୁଁ ତାହେଲେ ତାଙ୍କୁ ଶୋ ନେଇକି ଯିବି?
ହଁ ହଁ।
ଯଦି ହ୍ୟୁମାନ ଭାଇ
ହ୍ୟୁମାନକୁ ଆପଣ ମନା କରିଛନ୍ତି କି ଭାଇ ଯାଆନ୍ତୁନି ଆପଣ?
ଆପଣ ଥରେ ମୁଁ ତ ଏକଲା ହ୍ୟୁମାନ ଭାଇରେ ମୋର ତ ଏକଲା ଗାଡ଼ିରେ ଯାଉନଥିଲୁ ନା, ସେ ଗାଡ଼ିରେ ଆମ ଡ୍ରାଇଭର ବି ଯାଏ, ନେତ୍ର ଭାଇ ଯିଏ, ଆଉ ବାକି ହ୍ୟୁମାନ ଭାଇଙ୍କର କେୟାର ଟେକର ବହୁତ ଜଣ ଥିଲେ।
ହଁ।